ନମସ୍କାର, ମୁଁ ଜୟସ୍ମିତା ସ୍ୱାଗତ କରୁଛି ଆଜିର ହେଡ଼ଲାଇନ୍ସକୁ। ନଜର ପକାଇବା ହେଡ଼ଲାଇନ୍ସ ଉପରେ।
ହାଇଦ୍ରାବାଦକୁ ମାତ୍ ଦେଲା ମୁମ୍ବାଇ। 137 ରନ୍ରେ ଅଲ୍ ଆଉଟ୍ ହେଲା ହାଇଦ୍ରାବାଦ। ଟୁର୍ଣ୍ଣାମେଣ୍ଟରେ ଦ୍ୱିତୀୟ ବିଜୟ ହାସଲ କଲା ରୋହିତ ବାହିନୀ। ପୁଅର ପ୍ରେମିକା ଯୋଗୁଁ ଧରାପଡ଼ିଲା ହାଇଦର। କରୋନା ସ୍ଥିତି ସମୀକ୍ଷା କଲେ ପିଏମ୍ ମୋଦି। ଶୀଘ୍ର ହସ୍ପିଟାଲରେ ବେଡ୍ ସଂଖ୍ୟା ବୃଦ୍ଧି ପାଇଁ ଦେଲେ ନିର୍ଦ୍ଦେଶ। ପ୍ରଧାନମନ୍ତ୍ରୀଙ୍କ ଅନୁରୋଧ ପରେ ଶେଷ ହେଲା କୁମ୍ଭମେଳା। ଜୁନା ଆଖଡ଼ା ପକ୍ଷରୁ ବିସର୍ଜିତ ହେଲା କୁମ୍ଭମେଳା। ପ୍ରଧାନମନ୍ତ୍ରୀଙ୍କୁ ନବୀନଙ୍କ ପ୍ରସ୍ତାବ, କୋଭିଡ ଟିକା ଖୋଲା ବଜାରରେ ମିଳୁ। ପିପିଲି ଉପନିର୍ବାଚନ ପାଇଁ ସାନି ତାରିଖ ଘୋଷଣା। ଏପ୍ରିଲ 26ରେ ନାମାଙ୍କନ ପତ୍ର ଦାଖଲ, ମେ 13ରେ ଭୋଟ ଗ୍ରହଣ, 16ରେ ଘୋଷଣା ହେବ ଫଳାଫଳ। ବ୍ୟାରେଜ ନିର୍ମାଣ ନେଇ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ଉପକୃତ ହେବ ଓଡ଼ିଶା। 25 ଲକ୍ଷ ଟିକା ଯୋଗାଇ ଦେବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ଖୋଲା ବଜାରରେ ଟିକା ଦେବା ପାଇଁ ପ୍ରସ୍ତାବ ଦେଲେ ନବୀନ। ଭାରତରେ କରୋନାର ଦ୍ୱିତୀୟ ଲହର ପାଇଁ କେନ୍ଦ୍ର ସରକାର ଓ ନିର୍ବାଚନ ଆୟୋଗଙ୍କୁ ଦାୟୀ କଲା ଶିବସେନା। 26 ଜାନୁଆରୀରୁ ଲାଲକିଲ୍ଲା ହିଂସା ମାମଲା, ଅଭିଯୁକ୍ତ ଦୀପ ସିଦ୍ଧୁଙ୍କୁ ଜାମିନ ଦେଲେ ଦିଲ୍ଲୀ ହାଇକୋର୍ଟ। ଛତିଶଗଡ଼ ଫେରନ୍ତା ବଢ଼ାଇଲେ ସଂକ୍ରମଣ, ଜଣଙ୍କଠାରୁ 30 ଜଣ ହୋଇଛନ୍ତି ସଂକ୍ରମିତ। କୁମ୍ଭମେଳା ଫେରନ୍ତାଙ୍କ ପାଇଁ ରାଜ୍ୟ ସରକାରଙ୍କ ନୂଆ ଗାଇଡଲାଇନ, ରହିବେ 14 ଦିନିଆ କ୍ୱାରେଣ୍ଟାଇନରେ, ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ। ପୁରୀରେ ଆଜି ମଧ୍ୟ ବନ୍ଦ ରହିବ ଶ୍ରୀମନ୍ଦିର। ସାଧାରଣ ଦର୍ଶନ ବନ୍ଦ ରହିବା ସହ ମନ୍ଦିରର ଚତୁଃପାର୍ଶ୍ୱ କରାଯିବ ସାନିଟାଇଜ।
ଆଜି ପାଇଁ ଏତିକି, ନମସ୍କାର।